ଫର୍ଷ୍ଟ କଂସ ମହାରାଜଙ୍କୁ ନୂତନ ବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ମୁଁ ଜାଣିଛି କଂସ ମହାରାଜ ବହୁତ ଭଲରେ ଥିବେ, ତଥାପି ମୁଁ ପଚାରିବି ଆପଣ କେମିତି ଅଛନ୍ତି?
ଏଇଟା ମୁଁ ଦେଖୁଛି, ପୂର୍ବ ଓଡ଼ିଶାର ଯେତିକି ଅଭିନେତ୍ରୀ ମାନେ ଆସନ୍ତି, ସମସ୍ତେ ଗୋଟେ ପ୍ରଶ୍ନ କରନ୍ତି, ଆଉ କେମିତି ଅଛ? ଆରେ ସମସ୍ତେ ଭଲରେ ଅଛନ୍ତି। ये है मथुरा, मथुरा का प्रजा कभी भी दुख में नहीं रहता है, क्योंकि कंस का मथुरा है।
ହଁ, ବିଲକୁଲ। ଆଉ କଣ କିଛି ତାଳି ନାହିଁ, କିଛି ନାହିଁ, ସମସ୍ତେ ଚୁପଚାପ ଠିଆ ହେଇଛନ୍ତି। କଣ ଶୀତ ହଉଛି କି ବହୁତ ଜୋରେ? ଖାଇ ପିଇକି ସମସ୍ତେ ଆସିଛନ୍ତି ତ? ହଁ, କିଛି ଶୁଭୁନି ମତେ।
ହ୍ୟାଲୋ, ଏ ମା, ସିରିଏଲ ଜଗତରେ ଅଭିନୟ କରୁଛୁ, ତାଳି ମାଗି ଜାଣିନୁ। ଦେଖ ତାଳି କେମିତି ଆସେ, ଦେଖ। कलाकारों की जिंदगी में ना होली है ना दिवाली, इनका तमन्ना तो दोस्तों आप लोगों का ताली।
ମହାରାଜ, ମୁଁ ତ ସାମାନ୍ୟ ଗୋଟେ ଛୋଟିଆ କଳାକାର, ଯାହା ବି ହେଲେ ଆପଣଙ୍କଠୁ ବହୁତ ସାନ, ସୋ ମତେ ମାଗିବାକୁ ପଡିବ।
ହଁ, ମାଗ ମା, ମାଗ ମାଗ, ଦଉଛି ଆଦେଶ।
ଆଉ ମୁଁ ଆଶା କରୁଛି ଯେ ମାନେ ମାଗିବା ପୂର୍ବରୁ ମତେ ମିଳିବ ଭଲ ପାଇବା। ଫାର୍ଷ୍ଟ ମୁଁ କହିବି ଯେ ମତେ ଏଠିକି ଡାକିଥିବା ରାଜେଶ ଭାଇ, ତାଙ୍କୁ ବହୁତ ବହୁତ thank you, ଧନ୍ୟବାଦ ଯେ ସେ ମତେ ଏଠିକି ଡାକିଛନ୍ତି। ଆଉ ମୁଁ ଏଠିକି ଆସିପାରିଛି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ କଂସ ମହାରାଜକୁ ବି ବହୁତ thank you ଦଉଛି ଯେ ତାଙ୍କ ଆଗରେ ସେ ମତେ କହିବା ପାଇଁ ସୁଯୋଗ ଦେଇଛନ୍ତି ସମସ୍ତଙ୍କ ପାଇଁ। ମୁଁ କ'ଣ କହିବି, ସତ କହିବି ତ ମୁଁ ଆପଣମାନଙ୍କୁ ଯେତେବେଳେ ମୁଁ ଗାଡ଼ିରୁ ଓହ୍ଲେଇଲି, ଆପଣମାନଙ୍କୁ ଦେଖିକି ମୁଁ ଏତେ ଖୁସି ହେଇଗଲି ଯେ ମୁଁ କହିଲି ମାନେ ସତରେ ଏତେ ଲୋକ ଏତେ ଶୀତରେ ଥଣ୍ଡାରେ ଆପଣମାନେ ଆସିଛନ୍ତି ଆଉ ଏଇ ଧନୁଯାତ୍ରାକୁ ମାନେ କ'ଣ ଏନ୍ଜୟ କରିବା ପାଇଁ ଆସିଛନ୍ତି, ସେଇଟା ମୁଁ ଦେଖିକି ବହୁତ ଖୁସି ହେଇଗଲି। ଆଚ୍ଛା, ଯଦି କଂସ ମହାରାଜାଙ୍କର ଯଦି ଥିବ ମାନେ ଆଦେଶ ଯଦି ମତେ ମିଳିବ, ତାହେଲେ ମୁଁ ଭାବିବି ଯେ ମୁଁ ଗୋଟେ ଛୋଟିଆ ଗୀତ ଗାଇବାକୁ ଚେଷ୍ଟା କରିବି। ମୁଁ ଜାଣିନି ମୁଁ ଭଲ ଗାଇବି କି ଖରାପ ଗାଇବି, କାହିଁକିନା ମୁଁ ଆକ୍ଟିଂ କରୁଛି। ସୋ ମୁଁ ଆପଣମାନଙ୍କ ପାଇଁ ଗୀତ ଗାଇବାକୁ ଚେଷ୍ଟା କରିବି। ତ ମାନେ ଆପଣ ମତେ ଅନୁମତି ଦେବେ?
ନିଶ୍ଚୟ ମା। ଖାଲି ସଙ୍ଗୀତ କାହିଁକି, ତିନୋଟି କାର୍ଯ୍ୟକ୍ରମରେ କଂସ ନିଶ୍ଚୟ ଦେବ। କାହିଁକି ନା ଗୋଟିଏ କଳାକାର ପାଇଁ ମୁଖ୍ୟ ହଉଛି ତିନିଟା ଜିନିଷ, ସଙ୍ଗୀତ, ନୃତ୍ୟ ଏବଂ ଅଭିନୟ।
ଆଜ୍ଞା।
ସର୍ବପ୍ରଥମେ ଦେଉଛି ଆଦେଶ, ପ୍ରଜାଙ୍କ ସମ୍ମୁଖେ ସଙ୍ଗୀତ ଗାନ କର, ଏ ହେଉଛି କଂସାସୁର ନିର୍ଦ୍ଦେଶ।
Thank you, thank you. Okay, ଗୀତ ମୁଁ ଗାଇବି, ନିହାତି ଗାଇବି, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଆପଣମାନଙ୍କର ମାନେ ଜୋର ଏନର୍ଜି ସହିତ ଆପଣମାନେ ମତେ ସ୍ୱାଗତ କରୁଛନ୍ତି ବୋଲି ମୁଁ ଜାଣିବାକୁ ଚାହିଁବି। ଦେଖିବି ଯେ ଆପଣମାନେ କେତେ ଜୋର ଚିତ୍କାର କରି ମୋ କାନ ପର୍ଯ୍ୟନ୍ତ ଆପଣମାନଙ୍କର ଭଏସ ମାନେ ଆବାଜ ପହଞ୍ଚାଇ ପାରୁଛନ୍ତି। Thank you so much. First ମୁଁ ଷ୍ଟାର୍ଟ କରିବି ଡାଲଖାଇ ଗୀତ, ଯିଏକି ମା ଅଛନ୍ତି, ସମସ୍ତେ ଜାଣିଥିବେ, ଆପଣମାନେ ତ ବହୁତ ଭଲରେ ଜାଣିଥିବେ। ତ ଆପଣମାନେ ବହୁତ, ମୁଁ ଶୁଣିଛି ଯେ ମା ସମଲେଇକୁ ଯେମିତି ପୂଜା କରନ୍ତି, ସେମିତି ଡାଲଖାଇ ମା ବି ଅଛନ୍ତି। ଆପଣମାନେ ବହୁତ ତାଙ୍କୁ ପୂଜା କରନ୍ତି, ମାନନ୍ତି ବି। ଆଉ ଯଦି ବି ମୋ ଦ୍ୱାରା କିଛି ଭୁଲ ହେଇଯାଏ, ମୁଁ ଆଗରୁ କ୍ଷମା ମାଗି ନେଉଛି ଆପଣମାନଙ୍କଠୁ, ଆଉ କଂସ ମହାରାଜଙ୍କଠୁ ବି ମୁଁ କ୍ଷମା ମାଗି ନେଉଛି ଆଗୁଆ।
ଆଚ୍ଛା, ସମ୍ବଲପୁରୀ ଗୀତ ଗାଇବ କି?
ହଁ, ଟ୍ରାଏ କରିବି।
ଟ୍ରାଏ କରିବ?
ଆଜ୍ଞା।
କୋଉଠି ଘର, କୋଉଠି ତମର? ସମ୍ବଲପୁର ଏରିଆରେ, ପଶ୍ଚିମ ଓଡ଼ିଶା ନା ପୂର୍ବ ଓଡ଼ିଶା?
ଆମର ଭଦ୍ରକ ଘର।
ଭଦ୍ରକ ଘର ମା।
ଆଜ୍ଞା।
ସମ୍ବଲପୁରୀ ବୁଝିପାର?
ହଁ, ଅଳ୍ପ ଅଳ୍ପ ବୁଝିପାରେ।
ଆଚ୍ଛା, ଗାଅ ଗାଅ, ସମ୍ବଲପୁରୀ ଗାଅ।